ଜାନାମି ଧର୍ମ ନ ଚ ମେ ପ୍ରବୃତ୍ତିର୍ଜାନାମ୍ୟ ଅଧର୍ମ ନ ଚ ମେ ନିବୃତ୍ତି। ତ୍ୱୟା ହୃଷୀକେଶ ହୃଦେ ସ୍ଥିତେନ ଯଥା ନିଯୁକ୍ତୋऽସ୍ମି ତଥା କରୋମି। ଜୟ ଜଗନ୍ନାଥ। ଶୁଣ ପାଣ୍ଡବ ଚୂଡ଼ାମଣି, ଗଜେନ୍ଦ୍ର ବୋଲେ ମୋକ୍ଷ ବାଣୀ। ଏମନ୍ତ ବୁଦ୍ଧି ସେ ବିଚାରି, ଚଞ୍ଚଳ ମନ ସ୍ଥିର କରି, ପରମ ଜପ ସେ ଜପିଲା, ଯେ ପୂର୍ବ ଜନ୍ମେ ଶିକ୍ଷା ଥିଲା। ଶ୍ରୀକୃଷ୍ଣ ଆଦି ବ୍ରହ୍ମପଦେ ବୋଲେ ଆନନ୍ଦ ଗଦ ଗଦେ। ଗଜ ଉବାଚ, ନମସ୍ତେ ପ୍ରଭୁ ଭଗବାନ, ଅଶେଷ ବ୍ରହ୍ମାଣ୍ଡ ଜୀବନ। ତୋର ମହିମା ଚିତାତ୍ମକ, ଅନାଦି ପୁରୁଷ ବିବେକ। ଜୀବର ଆଦି ବୀଜ ତୁହି, ପରମେଶ୍ୱର ନମେ ମୁହି। ଯାହାର ଦେହେ ବିଶ୍ୱ ବସେ, ଜାତ ହୁଁ ଏ ବିଶ୍ୱ ପ୍ରକାଶେ। ଏ ବିଶ୍ୱ ସର୍ଜନା ଯହିଁରେ, ସ୍ୱୟଂ ଯେ ବିଶ୍ୱରୂପ ଧରେ। କାର୍ଯ୍ୟ କାରଣରୁ ଯେ ପର, ତୁ ବ୍ରହ୍ମ ଶରଣ ସୋଦର। ଯାହାର ଜନ୍ମ କର୍ମ ନାହିଁ, ଅପର ଗୁଣ ଦୋଷ କାହିଁ। ତଥାପି ଲୋକ ରକ୍ଷା ଅର୍ଥେ ଆପେ ସମ୍ଭବ ଏ ଜଗତେ। ସ୍ୱମାୟା ବଳେ ଏ ଜଗତ ସ୍ଥିତି ପାଳନ କରେ ଅନ୍ତ। କୈବଲ୍ୟନାଥ ନମସ୍ତୁତେ, ନିବରାଣ ସୁଖ ଯାଉ ଦିତେ। ତୁ ନାଥ ଶାନ୍ତ ଘୋର ରୂପୀ, ଦୃଢ଼ ଧର୍ମେଣ ବିଶ୍ୱବ୍ୟାପୀ। ଯେ ନିର୍ବିଶେଷ ସାମ୍ୟ ରୂପ, ନମସ୍ତେ ଜ୍ଞାନ ଘନ ରୂପ। କ୍ଷେତ୍ରଜ୍ଞ ରୂପୀ ନମୋ ନମୋ, ସର୍ବଜ୍ଞ ସାକ୍ଷୀ ନିଜ ଧାମ। ସେ ଜଗତ ଆଦିମୂଳ, ମୂଳ ପ୍ରକୃତି ସୂକ୍ଷ୍ମ ସ୍ଥୂଳ। ସର୍ବ ଇନ୍ଦ୍ରିୟ ଗଣଦ୍ରଷ୍ଟା, ସର୍ବ ବିଷୟ ଆଦି ସ୍ରଷ୍ଟା। ଅଭକ୍ତ ଜନେ ଅପ୍ରକାଶେ, ଭକତ ପଦେ ରବିତ୍ରାସ। ଅସ୍ଥୂଳ କାରଣ ସ୍ୱରୂପୀ, ଅଦ୍ଭୁତ ରୂପେ ବିଶ୍ୱବ୍ୟାପୀ। ସର୍ବ ଆଗମ ବେଦସ୍ଥାନ, ନମସ୍ତେ ମୋକ୍ଷ ପରାୟଣ। ସ୍ମୃତି ଶାସ୍ତ୍ର ଠାରୁ ପୁରାଣ ପର୍ଯ୍ୟନ୍ତ ଉପନିଷଦର ବାର୍ତ୍ତା ସବୁଠାରେ ସେହି ଅବ୍ୟକ୍ତ ଅନନ୍ତ ଦାରୁ ଦାରୁ ବ୍ରହ୍ମ ଶ୍ରେଷ୍ଠ କଥା। ଏ ମୁକ୍ତ ସଙ୍ଗ ଏ ଜଗତେ, ସେ ତୋତେ ଭଜେ ଅବିରତେ। ଏଣୁ ବିବେକୀ ପ୍ରାଣୀଙ୍କର ତୁ ନାଥ ଶୁଭ ସୁଖ କର। ହେ ଜ୍ଞାନାତ୍ମକ ଭଗବାନ, ସର୍ବ ଈଶ୍ୱର ନମୋ ନମୋ। ଧର୍ମାର୍ଥ କାମ ଲୋଭ ମୁକ୍ତ, ନିଷ୍କାମେ ଭଜେ ଅବିରତ। ଅନ୍ତେ ଲଭନ୍ତି ଇଷ୍ଟଗତି, ଦୁଃଖ ସଙ୍କଟେ ନ ପଡ଼ନ୍ତି। ଅଭୟ ସ୍ଥାନେ ରହେ ମନେ, ଏଣୁ ଲଭନ୍ତି ଦିବ୍ୟ ଜ୍ଞାନ। ମୁଁ ଏବେ ଶରଣ ତୋହର, ଏ ଗ୍ରାହ ମୁଖୁ କର ପାର। ଏକାନ୍ତ ଚିତ୍ତେ ଯେ ଭଜନ୍ତି, ବିଷୟ ସୁଖ ନ ଭାନ୍ତି। ତୋ ଜ୍ଞାନ ସୁଧା ରସ ପାଇ ଅଧିକ ବା ତାଙ୍କ ନାହିଁ। ଅତି ଅଦ୍ଭୁତ ତୋ ଚରିତ, ଆନନ୍ଦ ରୂପେ ସୁଲଳିତ। ତୋ କଥା ସୁଧା ସିନ୍ଧୁ ଜଳେ, ଅବଗାହନ ସୁଖ ଭୋଳେ। କରି ତରନ୍ତି ଦିବ୍ୟ ଦେହି, ଏଣୁ ତୋ ମହିମା କେ କହି। ଅକ୍ଷୟ କ୍ଷୟ ନାହିଁ ଯାର, ଯେ ବ୍ରହ୍ମ ପରମ ଈଶ୍ୱର। ଅବ୍ୟୟ ଅଧ୍ୟାତ୍ମ ସ୍ୱରୂପୀ, ପରମ ଯୋଗ ବଳେ ବ୍ୟାପୀ। ଏଣୁ ଯେ ଅତି ଦୂରେ ରହେ, ଅତ୍ୟନ୍ତ ସୂକ୍ଷ୍ମ ସୂକ୍ଷ୍ମ ହୋଏ। ଅନନ୍ତ ଆଦି ପରିପୂର୍ଣ୍ଣ, ସେ ହରି ରଖୁ ମୋ ଜୀବନ। ମନ ବଚନ ତା ଚରଣେ ନିବେଦନ ମୋ ଅନୁକ୍ଷଣେ। ଏ ଘୋର ଗ୍ରାହ ବନ୍ଧ ପାଶୁ ଉଧରି ସେ ମତେ ଆଶ୍ୱାସୁ। ଯାର ଅଳପ କଳା ଘେନି ବ୍ରହ୍ମାଦି ଦେବେ ସୁରମୁନି। ସଂସାର ଚରାଚର ଯେତେ ପ୍ରକାଣ୍ଡ ନାମ ରୂପ ମତେ। ଅଗ୍ନି ସବିତା ଜ୍ୟୋତି ଯେନେ ପ୍ରକାଶି ପ୍ରବେଶନ୍ତି ତେନେ। ଗୁଣ ପ୍ରବାହ ଏ ସଂସାର, ଇନ୍ଦ୍ରିୟ ବୁଦ୍ଧି ଅହଙ୍କାର ଶରୀର ଆଦି ଏହି ମତେ ପ୍ରବେଶ ହୁଅନ୍ତି। ଯେ ନୋହେ ଦେବା ସୁରମର୍ତ୍ୟ, ଜନ୍ମ ଶରୀର ପଶୁ ଆଦି ରୂପେ ଅରୂପେ ନ ସମ୍ପାଦି। କେବେ ହେ ନୋହେ କର୍ମ ଗୁଣ, ସତ୍ୟ ଅସତ୍ୟ ନୋହେ ଜାଣ। ନିଶେଷ ଶେଷ ପରିପୂର୍ଣ୍ଣ, ଏଣୁ ଏ ଅନାଦି କାରଣ। ନମସ୍ତେ ନମସ୍ତେ ଅନନ୍ତ, ଅସହ୍ୟ ବେଗ ବଳବନ୍ତ। ଯାହାର ଅଟେ ଶକ୍ତିତ୍ରୟ, ଅଞ୍ଚଳ ବୁଦ୍ଧି ଗୁଣମୟ। ପ୍ରପନ୍ନ ଜନ ଯେ ପାଳଇ, ତୁରନ୍ତ ଶକ୍ତି ଯାଉ ଦେହି। କୁତ୍ସିତ ଇନ୍ଦ୍ରିୟ ଗଣେ ଯାର ମାର୍ଗ ନ କରାନ୍ତି ଗୋଚର। ମୁଁ ଗ୍ରାହ ଗ୍ରସ୍ତେ ଗ୍ରସ୍ତ ହୋଇ ଆତ୍ମା ଶରୀର ନ ଜାଣଇ। ଯେ ହରି ସଂସାର କାରଣ, ତା ପାଦେ ପଶିଲି ଶରଣ। ରଖୁ ନ ରଖୁ ଯେ ଜାଣଇ, ତା ବିନୁ ଆନ ଗତି ନାହିଁ। ବୋଲନ୍ତି ବ୍ୟାସଙ୍କ ନନ୍ଦନ, ରାଜନ ସାବଧାନେ ଶୁଣ। ଶୁକ ଉବାଚ। ଏମନ୍ତେ ଗଜରାଜସ୍ତୁତି ଗୋବିନ୍ଦ ପାଦେ ଦେଇ ମତି। ଇନ୍ଦ୍ରାଦି ଦେବେ ଗମ୍ୟ ନୋହେ ଯେ ପୂର୍ବ ଭାଗ୍ୟର ଉଦୟେ। ଗଜ ବିକଳ ଶୁଣି ହରି ସତ୍ୱରେ ଚିତେ ମୋଦ ଭରି। ଯେ ହରି ସର୍ବଦେବମୟେ ଅଶେଷ ବିଶ୍ୱ ଯାର ଦେହେ। ସର୍ବଦେବତା ମିଳି ସଙ୍ଗେ ସ୍ତୁତି କରନ୍ତି ନାନା ରଙ୍ଗେ। ଗରୁଡ଼ ପୃଷ୍ଠେ ବିଜେ କରି କରେ ପ୍ରଚଣ୍ଡ ଚକ୍ର ଧରି। ବେଗେ ମିଳିଲେ ଗଜ ପାଶେ ବିବୁଧେ ଦେଖନ୍ତି ଆକାଶେ। ଗଜେନ୍ଦ୍ର ସରୋବର ଜଳେ ଗ୍ରାହ ଗ୍ରସିତ ପାଦମୂଳେ ଦେଖଇ ଗରୁଡ଼ ପୃଷ୍ଠର। ଊର୍ଦ୍ଧ୍ୱେ ଚାହିଁଲେ ଶୂନ୍ୟ ପଥେ ଆକାଶେ ବିଜେ ଚକ୍ରଧର। ପଦ୍ମ ଗୋଟିଏ ଘେନି ହସ୍ତେ ବେଗେ ନମିଲା ସୁତୋଳି। ଦେଖନ୍ତେ ପ୍ରଭୁ ବନମାଳୀ ଚକ୍ର ବିରାଜେ ଦକ୍ଷ କରେ। ସୂର୍ଯ୍ୟ କି ଉଦିତ ଅମ୍ବରେ ଡାକଇ ଆରତ ଭଞ୍ଜନ। ଭୋ ନାଥ ରଖ ମୋ ଜୀବନ, ହେ ନାରାୟଣ ବିଶ୍ୱଗୁରୁ, ଆରତ ଜନ ଦୁଃଖ ହରୁ। ନମସ୍ତେ ପ୍ରଭୁ ଭଗବାନ, ତୁ ନାଥ ଜଗତ ଜୀବନ। ଗ୍ରାହ ପୀଡ଼ିତ ଗଜ ଦେଖି ତକ୍ଷଣେ ଗରୁଡ଼ ପକ୍ଷେ ଜଳେ ପଶିଲେ ଚକ୍ରପାଣି। ଚକ୍ରେ କୁମ୍ଭୀର ମୁଣ୍ଡ ହାଣି କୁମ୍ଭୀର ମୁଖୁ ବନମାଳୀ ହସ୍ତି ଚରଣ ହସ୍ତେ ତୋଳି ଦେଖନ୍ତି ଶୂନ୍ୟ ଦିଗପାଳେ। ଗଜକୁ ଘେନି ବିଜେ କୂଳେ। ଅଶେଷ ହରିର ମହିମା କେ କହିପାରେ ଗୁଣସୀମା। ଗଜକୁ ରଖିଲେ ଯେମନ୍ତେ। ଅଷ୍ଟମ ସ୍କନ୍ଦ ଭାଗବତେ ଭାଷା ପ୍ରବନ୍ଧେ ହରିବାଣୀ ଶୁଣି ସଂସାରୁ ତର ପ୍ରାଣୀ। ବୋଲଇ ବିପ୍ର ଜଗନ୍ନାଥ ସୁଜନେ ଶୁଣ ଏ ଚରିତ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତାୟା ଅଷ୍ଟମ ସ୍କନ୍ଦ ଗଜେନ୍ଦ୍ର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।